ଭାଇ, ଏଇ ଯୋଉ ଚାଷ ଋତୁରେ ଆପଣଙ୍କର ଷ୍ଟେଗୋଟୋଲ ସର୍ଭିସ କ'ଣ ଅଫର ଆଣିଛି?
ଆମର ଆଜ୍ଞା ଏ ବର୍ଷ ବିଶେଷ କରି 2026 ମସିହାର ଚାଷୀମାନଙ୍କ ପାଇଁ ଯେଉଁ ବର୍ଷା ଦିନ ଆସିଲା, ମାନେ ମେନ୍ ଅଫର୍ ରଖାହେଇଛି, ତିନୋଟି ଜିନିଷ ଅଫର୍ ରଖାହେଇଛି। ଯେଉଁଟାକି ଆପଣଙ୍କର ଗୋଟେ ପାୱାର ୱିଡର କିଣିଲେ କାଜୁଆଲ ଗୋଟେ ସେଟ୍ ଫ୍ରି ପାଇବେ, ପ୍ଲସ୍ ଗୋଟେ ହୁଡ଼ା ଟେକା ଫ୍ରି ପାଇବେ, ଆଉ ଗୋଟେ ବ୍ୟାଟେରୀ ସ୍ପେୟାର ଫ୍ରି ପାଇବେ।
ମାନେ ଏତେ ଜିନିଷ ଏଇ ଗୋଟେ ମେସିନ୍ ସହିତ free
ଆଜ୍ଞା, ଗୋଟେ ପାୱାର ୱିଡର କିଣିଲେ ତିନୋଟି ଜିନିଷ ଫ୍ରି ପାଇପାରିବେ।
ଦେଖନ୍ତୁ, ଆପଣଙ୍କ ପାୱାର ୱିଡର ସହିତ କେତେ ଜିନିଷ ଫ୍ରି ମିଳୁଛି, ଅନ୍ୟ କୌଣସି ଦୋକାନ ଆପଣଙ୍କୁ ଦେବେନି। ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଦେଖନ୍ତୁ, ବହୁତ ସାରା ପାୱାର ୱିଡର ମଡେଲ ପଳେଇ ଆସିଛି। ବର୍ତ୍ତମାନ ତ ଚାଷ ସିଜନ ଆରମ୍ଭ ହେଇସାରିଲାଣି। ଆପଣ ଯଦି କେନ୍ଦୁଝର, ବାରିପଦା, ମୟୂରଭଞ୍ଜ ଏଇ ଡିଷ୍ଟ୍ରିକ୍ଟ ଲୋକ, ଆଖପାଖର ଲୋକ, ଆପଣଙ୍କ ପାଇଁ ଖୋଲିଛି ଆନନ୍ଦପୁରରେ ଗୋଟେ ବଡ଼ ସୋରୁମ୍, ଯେଉଁଠି ଦେଖନ୍ତୁ କେତେ ସାରା ପାୱାର ୱିଡର ରହୁଛି। ଚାଷୀ ଭାଇମାନଙ୍କ ପାଇଁ ଆପଣ ଫାଇନାନ୍ସ ସୁବିଧା ରହୁଛି, ସବସିଡି ସୁବିଧା ରହୁଛି, ଆପଣ ଆରାମସେ ଏଇ ମେସିନ୍କୁ ନେଇ ଚାଷ କାମରେ ଲଗେଇ ପାରିବେ। ଭାଇ, ଆମର ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଆନନ୍ଦପୁର ବ୍ରାଞ୍ଚ ରହୁଛି ଷ୍ଟେଗୋଟୋଲ ସର୍ଭିସେସ୍। ତ ଷ୍ଟେଗୋଟୋଲ ସର୍ଭିସେସ୍ର ବ୍ରାଞ୍ଚ କେବଳ ଆନନ୍ଦପୁରରେ ନାହିଁ, ଦେଖନ୍ତୁ ଜାରକାରେ ଅଛି, କୁଆଖିରେ ଅଛି, ବାଙ୍କିରେ ଅଛି, ଢେଙ୍କାନାଳରେ ଅଛି। ଅଲ୍ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପ୍ରାୟ ବ୍ରାଞ୍ଚ ଖୋଲୁଛି ନୂଆ ନୂଆ। ତ ଏ ବ୍ରାଞ୍ଚ ଖୋଲିବାର ମୁଖ୍ୟ ଲକ୍ଷ୍ୟ ହେଉଛି ଚାଷୀ ଭାଇମାନେ ଆଉ ଦୂରକୁ ଯିବେନି, ପାଖାପାଖିରେ ପାଇବେ। ତ ବର୍ତ୍ତମାନ ଚାଲନ୍ତୁ ମେସିନ୍ ଗୁଡ଼ିକ ଦେଖିବା। ଭାଇ, ଆମର ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ। ଭାଇ, ପ୍ରଥମେ କୁହନ୍ତୁ, ଆପଣଙ୍କର ଯେଉଁ ବ୍ରାଞ୍ଚ ରହୁଛି, ଏଇଠିକା ଆଡ୍ରେସ୍ କ'ଣ?
ଆମର ଆଜ୍ଞା, ମୋ ନାଁ ହେଉଛି ଲକ୍ଷ୍ମୀଧର ସାହୁ। ମୁଁ ଏଠିକି ଆନନ୍ଦପୁର ବ୍ରାଞ୍ଚର ମ୍ୟାନେଜର ଭାବେ କାମ କରୁଛି, ସେଲ୍ସ ମ୍ୟାନେଜର ଭାବେ। ଆଉ ଏଠାର ଆଡ୍ରେସ୍ ହେଉଛି ଆମର ଆନନ୍ଦପୁର ବ୍ଲକ, କେନ୍ଦୁଝର ଜିଲ୍ଲା ଆଉ ବ୍ରିଜ ଛକ।
ଆଚ୍ଛା, ଏଇ ଯେଉଁ ଲୋକେସନକୁ କୋଉ କୋଉ ଲୋକମାନଙ୍କ ପାଇଁ ପାଖ ହବ, କୋଉ କୋଉ ଜିଲ୍ଲା ଲୋକମାନଙ୍କ ପାଇଁ?
ଏଟା ଆମର ହେଉଛି, ଯେହେତୁ ଆମର ଜାରକା କୁଆଖିଆରେ ଅଛି, ଯାଜପୁର ଜିଲ୍ଲା ପାଇଁ ଆମର ଏଟାର ଫୋକସ୍ ନୁହେଁ। ଆମର ହେଉଛି କେଉଁଝର ଜିଲ୍ଲା ଆଉ ମୟୂରଭଞ୍ଜ ଜିଲ୍ଲା। ଆଉ କେଉଁଝର ଜିଲ୍ଲାର ହେଉଛି ଅଲ୍ ଟୋଟାଲ ଏରିଆ, ଆଉ ମୟୂରଭଞ୍ଜ ଜିଲ୍ଲାରେ ହେଉଛି ଠାକୁରମୁଣ୍ଡା, ପଣଟିଆ, ସେପଟ ଆମର ଯେଉଁ କରଞ୍ଜିଆ, ଯଶୀପୁର ପର୍ଯ୍ୟନ୍ତ ଆସିକି ବି ଲୋକ ନେଇପାରିବେ, ତାଙ୍କ ପାଖ ହେବ।
ପାଖ ହବ।
ଆଉ ଆମର ଆନନ୍ଦପୁର ବ୍ଲକରେ ଫୋକସ୍ କରିକି ଆନନ୍ଦପୁରରେ ଟୋଟାଲ ବ୍ଲକ ଆଉ ଠାକୁରମୁଣ୍ଡା, ପଣଟିଆ, ମନୋହରପୁର ଏପଟ ଲାଇନଟା ଆମକୁ ବହୁତ ସୁବିଧା ହେବ। ଆଉ ସେପଟ ଲୋକ ବି ବର୍ତ୍ତମାନ ଆଜିକା ଡେଟ୍ରେ ବି ଆସିକି ଦୁଇ ଚାରି ଜଣ ଲୋକ ନେଉଛନ୍ତି।
ନେଉଛନ୍ତି। ତ ବର୍ତ୍ତମାନ ଭାଇ, ଜାଣିବା କ'ଣ କ'ଣ ମଡେଲ ରହୁଛି, କ'ଣ କ'ଣ ଫ୍ୟାସିଲିଟି ମିଳୁଛି, ଟିକେ ମେସିନ୍ ବିଷୟରେ କୁହନ୍ତୁ। ଏଇ ଯେଉଁ ମଡେଲଟି ପ୍ରଥମ ମଡେଲ ରହୁଛି, ଏଇ ମଡେଲ ବିଷୟରେ କିଛି କୁହନ୍ତୁ।
ଏଇଟା ଆଜ୍ଞା ହେଉଛି ମିଲି ପାୱାର ୱିଡର। ଏଇଟା ହେଉଛି 7 ଏଚପିର ଆଜ୍ଞା ରହୁଛି।
7 HP।
ଆଜ୍ଞା, ଆଉ ଇଏ ଗାଡ଼ିର ବହୁତ ଆଜ୍ଞା ଆମର ଡିମାଣ୍ଡ ଅଛି ମାର୍କେଟରେ। ଏଇଟା ବହୁତ ଗାଡ଼ି ବି ୟାର ମାନେ ନାଁ ଅଛି ବି ସୁଦ୍ଧା ଏ ଗାଡ଼ିର। ଏ ଗାଡ଼ିର କୌଣସି ପ୍ରୋବ୍ଲେମ୍ ନାହିଁ। 5 ବର୍ଷ ପର୍ଯ୍ୟନ୍ତ ବି ଲୋକ ଚଲେଇଲେଣି, ଆଜି ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ବାହାରି ନାହିଁ।
ହେଭି ମଡେଲ।
ହେଭି ମଡେଲ ଆଜ୍ଞା, 7 ଏଚପି ରହୁଛି। ଇଏ ବି କାଦୁଅ ଫାଦୁଅ କରିବା ପାଇଁ ବେଷ୍ଟ ରହୁଛି। ଆଉ ଇୟାର ସିଷ୍ଟମ କ'ଣ କହିଲେ, କ୍ଲଚ୍ ଚାପିକି ଧରିକି ଯୋଉ ଆମର ଅନ୍ୟ ୱିଡରରେ ଚଲୁଛନ୍ତି, ଆକୁ ଚାପିକି ଧରିକି ଚଲେଇବାକୁ ପଡ଼ିବନି। ଇଏ ଚାପି ଦେଲେ, ଟୁ ହ୍ୱିଲର ଭଳିଆ ଗିୟର ପକେଇଲେ, ଛାଡ଼ିଦେଲେ, ସେ ଚାଲିଲା ଆରାମସେ।
ଆଚ୍ଛା, ପୁରା ବାଇକ୍ ଭଳିଆ ପୁରା।
ବାଇକ୍ ଭଳିଆ ଇଏ ଚାଲିବ।
ୟାର ପ୍ରାଇସ୍ କେତେ ରହୁଛି?
ପ୍ରାଇସ୍ ଆପଣଙ୍କର ୟାର 48,000 ଟଙ୍କା ରହୁଛି। 48,000 ପରେ ଆମର ସବସିଡି ଆସିଛି 15,500 ଟଙ୍କା। କଟିଲା ପରେ ଆହୁରି 5,000 ଡିସକାଉଣ୍ଟରେ ଆମେ ବର୍ତ୍ତମାନ ଦେଇପାରୁଛୁ।
ଡିସକାଉଣ୍ଟ ମଧ୍ୟ ରହୁଛି।
ଆଜ୍ଞା।
ତ ଦେଖନ୍ତୁ, ଇଏ ଗୋଟେ ମଡେଲ। ଚାଲନ୍ତୁ ଆଉ କିଛି ମଡେଲ ଦେଖିବା। ଭାଇ, ଏଇ ଯୋଉ ମଡେଲ ବିଷୟରେ କିଛି କୁହନ୍ତୁ, ଏଇ ମଡେଲଟା କ'ଣ?
ଏଇଟା ହେଉଛି ଭେଲମଗର ଆଜ୍ଞା, 9 HP ଯୋଉ ଡିଜେଲ ଭର୍ସନ।
ଡିଜେଲ ଭର୍ସନ।
ଆଜ୍ଞା।
ତ ଏଥିରେ ପ୍ରାଇସ୍ କେତେ ରହୁଛି?
ଇଏ ସବସିଡି କାଟିକି ଆପଣଙ୍କୁ 60,000ରୁ 55,000 ଭିତରେ ଦେଇହେବ।
ଆଚ୍ଛା, ଏଇଟା କୋଉ ଚାଷ ପାଇଁ ଏଇ ମଡେଲଟି ରହୁଛି?
ଏଇଟା ଆମର ହେଉଛି ଫୋକସ୍ ବେଶୀ ମାନେ କାଦୁଅ ଚାଷ ପାଇଁ ଏଇଟା ବେଶୀ ବିଶେଷ କରି ଏଇଟା ରହୁଛି କାଦୁଅ ଚାଷ ପାଇଁ।
କାଦୁଅ ଚାଷ ପାଇଁ ହେଇଯିବ।
ଆଜ୍ଞା।
ଦେଖନ୍ତୁ, ଇଏ ଗୋଟେ ମଡେଲ ରହୁଛି। ଆଚ୍ଛା, ଏ ମେସିନ୍ ଗୁଡ଼ାକର ୱାରେଣ୍ଟି କେତେ ଦିନ ରହୁଛି?
ୱାରେଣ୍ଟି ଆଜ୍ଞା ବର୍ଷେ ରହୁଛି। ବର୍ଷେ ପରେ ବି ଆପଣ ଯାହା ବି ପ୍ରୋବ୍ଲେମ୍ ହେଲେ ଆମର ମେକାନିକ ପିଲା ଆଭେଲେବୁଲ୍ ଅଛନ୍ତି, ସେ ଘର ପାଖରେ ହୋମ୍ ସର୍ଭିସ୍ କରିପାରିବେ।
ଆଚ୍ଛା, ସେମାନଙ୍କୁ ଆଉ ନେଇକି ଆସିବାକୁ ପଡ଼ିବ?
ନା, ଆପଣ ଆମ ପିଲା ଯାଇକି କମ୍ପ୍ଲେନ୍ କଲେ 72 ଘଣ୍ଟା ଭିତରେ କାମ ହେଇଯିବ ଆପଣଙ୍କର।
ଆଚ୍ଛା ସାର୍, ଏଇ ମଡେଲଟା କ'ଣ ରହୁଛି?
ଏଇଟା ହେଉଛି ଆପଣ କିଷାନ କ୍ରାଫ୍ଟ କମ୍ପାନୀ ରହୁଛି। ଆଗରୁ ୟାର 205 ମଡେଲ ଆସୁଥିଲା, ଏବେ କମ୍ପାନୀ ବନ୍ଦ କରି ଏଟାକୁ 333 ମଡେଲ କରିଛି। ଇଏ 7 ଏଚପିର କରିଛି। ଇଏ ଚାରିଟିଆ ଲଙ୍ଗଳ କରିଛି, ଏପଟେ ଚାଲିଲାନି, ସେପଟେ ଚାଲିଲାନି। ଇଏ ଗାଡ଼ି ବି ଆପଣ ଟ୍ୟୁବଲେସ୍ ଚକା କରିଛି। ତାପରେ ଇଏ ବି କାଦୁଅ ବି କରିପାରିବ।
କାଦୁଅ ବି କରିପାରିବ।
ଆଜ୍ଞା।
ଇଏ ପେଟ୍ରୋଲରେ ଅପରେଟିଂ?
ଇଏ ପେଟ୍ରୋଲ ଆଜ୍ଞା।
ପେଟ୍ରୋଲ ମଡେଲ।
ଆଜ୍ଞା।
ୟାର ପ୍ରାଇସ୍ କେତେ ରହୁଛି?
ଇଏ ପ୍ରାଇସ୍ ସବସିଡି କାଟିକି 25ରୁ 30 ହଜାର ଭିତରେ ଆପଣ ପାଇପାରିବେ।
30,000 ଭିତରେ। ଆଚ୍ଛା, ଏଇ ଯୋଉ ମଡେଲଟି ରହୁଛି, ଏ ମଡେଲ ବିଷୟରେ କିଛି କୁହନ୍ତୁ।
ଏଇଟା ହେଉଛି ଆଜ୍ଞା ଆଦ୍ୟାର ଏବେ ଆମର ନୂଆ ଲଞ୍ଚ ହେଇଛି ଏବେ। ଏ କମ୍ପାନୀଟା ହେଉଛି କ'ଣ କହିଲେ, ଆମର ମୋଟା ସାଫ୍ଟ ରହୁଛି। ତଳେ ଦେଖନ୍ତୁ ଆଜ୍ଞା, ସେଇଟା 9 ଏଚପିର ଯୋଉ ସାଫ୍ଟ, ଏଇଟା ସେଇ ସାଫ୍ଟ ରହୁଛି। ଇଏ 7.5 ଏଚପିର ରହୁଛି।
7.5।
ଆଜ୍ଞା, ଆଉ ଏ ଗାଡ଼ି ବି ଆପଣ ସେଇ 7 ଏଚପି ଯୋଉ ରେଟ୍, ଇଏ ବି ସେଇ ରେଟ୍ରେ ଆପଣ ପାଇପାରିବେ।
ସେମ୍ ରେଟ୍ ରହିବ।
ଆଜ୍ଞା।
ସବସିଡିର ସୁବିଧା ରହୁଛି ଆପଣଙ୍କର?
ସବସିଡି ଆମେ ଡାଇରେକ୍ଟ କାଟିକି ଆପଣଙ୍କୁ ଦେଇଦେଉଛୁ। ଯେଉଁଟାକି ଆପଣ ସବସିଡି ଥିଲା 15,500, ଆପଣ ସେଇଟା ଦେବେ, ପଛରେ ପାଇବେ, ସେମିତି ସିଷ୍ଟମ ନାହିଁ। ସବସିଡି କାଟିକି ଆମେ ଆପଣଙ୍କୁ ପାୱାର ୱିଡର ଦେଇପାରିବୁ।
ଆଗୁଆ କଟା ହେଇକି ମିଳିଯାଉଛି। ଚାଲନ୍ତୁ ଆଉ କିଛି ମଡେଲ ଦେଖିବା।
ଆଗୁଆ କଟା ହେଇକି
ଆଚ୍ଛା, ଏଇ ମଡେଲଟା ବିଷୟରେ କୁହନ୍ତୁ କ'ଣ?
ଏଇଟା ହେଉଛି ଆଜ୍ଞା ଗୋଟେ 7 ଏଚପିରେ ଆମର ଆସିଛି ଡିଜେଲ ଭର୍ସନ। ଯିଏକି ଚାହିଁବେ ଧର କମ୍ ଦାମର ଡିଜେଲ ମେସିନ୍ ନେବା ପାଇଁ, ଇଏ ବି ଅଛି ଆମର ଏଗ୍ରିନର କମ୍ପାନୀର। ଇଏ ହେଉଛି ଡିଜେଲ ଭର୍ସନ ରହୁଛି। ଇଏ ବି ସେଇ 30-35 ଭିତରେ ଆପଣ ସବସିଡି କାଟିକି ମିଳିଯାଇପାରିବ।
ସବସିଡି କାଟି ମିଳିଯାଉଛି।
ଆଜ୍ଞା।
ଆଚ୍ଛା, ଆପଣଙ୍କର ଫାଇନାନ୍ସ ସୁବିଧା ରହୁଛି କି, ଯୋଉମାନେ ଚାହୁଁଛନ୍ତି ଫାଇନାନ୍ସ ମାଧ୍ୟମରେ ନେବା ପାଇଁ?
ହଁ, ଫାଇନାନ୍ସରେ ଆମର ବି ଅଛି, ବାଜାଜ ଫାଇନାନ୍ସ ସିଷ୍ଟମ ଅଛି। ଚାହିଁଲେ ବି ଆମର ଫାଇନାନ୍ସ ସିଷ୍ଟମରେ ବି ଲୋକ ନେଇପାରିବେ।
ନେଇପାରିବେ।
ଆଜ୍ଞା।
ଦେଖନ୍ତୁ, ଇଏ ଗୋଟେ ବଡ଼ ମଡେଲ ରହୁଛି। ଏ ମଡେଲଟି କ'ଣ ରହୁଛି?
ଇଏ ଆଜ୍ଞା ଭେଲ୍ଟ୍ରନର ଏଗ୍ରିନର କମ୍ପାନୀ ରହୁଛି। ଇଏ ଆଜ୍ଞା 9 ଏଚପି ରହୁଛି। ଇଏ କାଦୁଅ କରିବା ପାଇଁ ବେଷ୍ଟ ମଡେଲ। ଇଏ କାଦୁଅ ପୁରା ଭଲସେ କରିବ, ଆଉ କୌଣସି ଦବିବାର ଚାନ୍ସେସ୍ ନାହିଁ।
ଦବିବାର ଚାନ୍ସ ଏଇଟା ମଧ୍ୟ ପେଟ୍ରୋଲ ମଡେଲ ରହୁଛି?
ନାଇଁ। Petrol model.
Warranty ଗୋଟେ ବର୍ଷ ସବୁ?
ୱାରେଣ୍ଟି ୱାନ୍ ଇୟର ରହୁଛି। ୱାନ୍ ଇୟର ପରେ ବି ଯାହାରି ପ୍ରୋବ୍ଲେମ୍ ହେଲା, ଆମର ପିଲା ଯାଇକି କାମ କରିବେ, ସେଥିରେ କିଛି ସମ୍ଭବ ନାହିଁ। ଆଉ ସ୍ପେୟାର ପାର୍ଟ ସବୁ ଆମ ପାଖରେ ଆଭେଲେବୁଲ୍।
ଆଭେଲେବୁଲ୍ ରହୁଛି।
ଆଜ୍ଞା ସାର୍।
ଦେଖନ୍ତୁ, ଆପଣଙ୍କୁ ସର୍ଭିସରେ କୌଣସି ଅସୁବିଧା ମିଳିବନି। ଯେଉଁ ମଡେଲ ବି ନେଉଛନ୍ତି, ଆପଣଙ୍କ ଘରକୁ ଯିବେ ମେକାନିକ, ସଜାଡ଼ିକି ଆସିବେ ଯଦି କିଛି ଫ୍ୟୁଚର ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଏଇ ଯେଉଁ ବଡ଼ ମଡେଲ ସାର୍, ଏଇ ମଡେଲ ବିଷୟରେ?
ଇଏ ଆଜ୍ଞା 8 ଏଚପି ରହୁଛି, ନିଫା କମ୍ପାନୀର।
ନିଫା।
ଇଏ ଆଜ୍ଞା, ଇଏ ବି ଆଜ୍ଞା ଆମର ନୂଆ ଲାଟେଷ୍ଟ ଭର୍ସନ ଆସିଛି। ଇଏ ବି ମାର୍କେଟରେ ବହୁତ ଡିମାଣ୍ଡ ହେଇସାରିଲାଣି। ଇଏ ପିକଅପ୍ ଗାଡ଼ିର ପୁରା ହେଭି ପିକଅପ୍।
Pickup ରହୁଛି।
ଚାଲୁଛି ବଢ଼ିଆ, କାଦୁଅ ପୁରା ଫେମସ୍, କାଦୁଅ ବି ଭଲ କରୁଛି।
ମଟର କେତେ ଏଚପି ରହୁଛି?
ଇଏ ଆଜ୍ଞା 7 8 ଏଚପି ରହୁଛି ବା।
8 ଏଚପି।
ଆଜ୍ଞା, 8 ଏଚପି ପାୱାର ରହୁଛି।
ଦେଖନ୍ତୁ, ଏଠି ଗୋଟେ ମଡେଲ ଅଛି, ଦେଖିବା। ଇଏ ସେମ୍ ମଡେଲ ରହୁଛି ନା ଏଟା ଅଲଗା ରହୁଛି?
ନା, ଇଏ ଭେଲମୋର ରହୁଛି, 9 ଏଚପି ରହୁଛି, ପେଟ୍ରୋଲ ବାଲା। ସେଟା ଯୋଉ Diesel ବାଲା ଦେଖିଲେ, ଇଏ ପେଟ୍ରୋଲ ବାଲା।
ପେଟ୍ରୋଲ model। ଦେଖନ୍ତୁ, ବ୍ରାଣ୍ଡ ପୁରା ମାନେ ପ୍ରିଣ୍ଟେଡ ହେଇକି ଅଛି ପୁରା।
ପ୍ରିଣ୍ଟେଡ ହେଇକି ଆସିଛି ଭେଲମୋର। ଇଏ ବି ଆଜ୍ଞା ପାଇବେ ଆପଣ 50,000, 45,000 ଭିତରେ ପାଇଯିବେ।
ଇଏ ତେଲଟା କେତେ ଲିଟର ରହୁଛି?
ଇଏ 5 ଲିଟର ଟାଙ୍କି ରହୁଛି ଏଟା।
ଆଚ୍ଛା, 1 ଲିଟର ତେଲରେ ୱିଡର କେତେ ସମୟ ଚାଲିବ?
1 ଲିଟରରେ ଆପଣ ମିନିମମ୍ ଘଣ୍ଟେ 10-15 ମିନିଟ୍ ଭଳିଆ ଚାଲିବ।
ଘଣ୍ଟେ 10 ମିନିଟ୍?
ଆଜ୍ଞା।
ମାନେ 1 ଲିଟର ତେଲରେ କେତେ ଜମି ଚାଷ କରିହବ?
ଚାଷ ତ କଲେ ମିନିମମ୍ 10 ଗୁଣ୍ଠ ପାଖାପାଖି ଚାଷ କରିଦେବେ ଆପଣ। କିନ୍ତୁ ଚାଷ କରିବାର ଯୋଉ ଆମର ଯିଏ ଅପରେଟର, ସିଏ ଟିକେ ତାପରେ ନିର୍ଭର କରେ ଆଉ।
ନିର୍ଭର। ଆଚ୍ଛା, ଦେଖନ୍ତୁ, ଆଉ ଏଇଠି ଦୁଇଟା ମଡେଲ ଅଛି। ଏ ମଡେଲ ଦୁଇଟା ବିଷୟରେ କୁହନ୍ତୁ।
ସେଇଟା ଆଜ୍ଞା ରହୁଛି କିଷାନ କ୍ରାଫ୍ଟର ରହୁଛି, ସିଏ 5 ଏଚପିର ବେଲ୍ଟ ମଡେଲ। ଇଏ କୋଡ଼ା କୁସା ପାଇଁ, କୋବି ବାଡ଼ି, ଝୁଡ଼ଙ୍ଗ ବାଡ଼ି, ଭେଣ୍ଡି ବାଡ଼ି, ବିଲାତି ବାଡ଼ି, ଇଏ କୋଡ଼ିଆ ପାଇଁ ଆଜ୍ଞା ଭଲ ବେଷ୍ଟ କାମ କରିବ। ଇଏ ଛୋଟ ମଡେଲଟା ରହୁଛି। ଆଉ ଏଇଟା ତ ମାଇ ଲାଇଫ୍ କମ୍ପାନୀର ଫାଷ୍ଟ ଟାଇମ୍ ଆପଣ ଦେଖିଥିଲେ, ଇଏ ସେଇଟା ରହୁଛି। ଆଜି ଆମର ଦୁଇଟା ମାଇ ଲାଇଫ୍ କମ୍ପାନୀ ସେଲ୍ ହେଉଛି, ତେଣୁକରି ସେଇଟା ଆମର ରଖାହେଇଛି ଏବେ ଖୋଲିକି ବାରେ ଆଉ।
ସାର୍, ଚାଷ ଉପକରଣ ଆମେ ତ ୱିଡର ଗୁଡ଼ାଏ କିଛି ମଡେଲ ଆପଣଙ୍କୁ ଦେଖେଇଲୁ, ଆଉ କ'ଣ ଆପଣଙ୍କ ପାଖରେ ରହୁଛି? ଏଟା ଗୋଟେ ଦେଖିବା, ଆସ ଆପଣଙ୍କୁ ଆସନ୍ତୁ। ଏହା ଭିତରେ ଯୋଉ ପମ୍ପ ସେଟ୍ ରହୁଛି ଆପଣଙ୍କ ପାଖରେ କେତେ?
ପମ୍ପ ସେଟ୍ଟା ଆଜ୍ଞା ଆମର ରହୁଛି 24,000 ଟଙ୍କା ରେଟ୍ ରହୁଛି, କିନ୍ତୁ ଆପଣଙ୍କୁ ଅଧା ରେଟ୍ରେ ଦିଆଯିବ। ଏ କିନ୍ତୁ ଗଭର୍ଣ୍ଣମେଣ୍ଟର ସବସିଡି ଆସିଛି 6,000 ଟଙ୍କା, କିନ୍ତୁ ଆମେ ଏଇଟା ଆପଣଙ୍କୁ 12,000ରୁ 11,000 ଭିତରେ ଦେଇପାରୁଛୁ।
ଦେଇପାରିବେ। ଆହୁରି ମଧ୍ୟ ମଡେଲ ଆର ରହୁଛି?
ଆଜ୍ଞା, ୟାର ଅନ୍ୟ ମଡେଲ, ଛୋଟ ମଡେଲ ଅଛି, ବଡ଼ ମଡେଲ 1 ଏଚପିର ଅଛି, 1.5 ଏଚପିର ଅଛି, ଏଇଟା ଆଜ୍ଞା 3 ଏଚପିର ଅଛି।
3 ଏଚପି।
ଆଜ୍ଞା, 3 ଇଞ୍ଚ ପାଣି ଉଠେଇବ, 3 ଇଞ୍ଚ ପାଣି ଛାଡ଼ିବ।
ତ ଦେଖନ୍ତୁ, ଦୁଇ ଜଣ ଭାଇ ଆସିଛନ୍ତି, ପାୱାର ୱିଡର ତାଙ୍କର ଯିବ। ଭାଇ, ଆପଣଙ୍କର କୋଉ ମଡେଲ ଗଲା?
ମିଲ୍ଫି।
ଆପଣଙ୍କ ଘରଟା କୋଉଠି?
ଘରଟା ମାଙ୍କଡ଼ବେଡ଼ା, ଚମ୍ପାଝର, ଠାକୁରମୁଣ୍ଡା ବ୍ଲକ।
ଠାକୁରମୁଣ୍ଡାରେ ଆସିଥିଲେ?
ଆଜ୍ଞା।
ଆଚ୍ଛା, ଏଇ ଯୋଉ ଷ୍ଟେଗୋଟୋଲ ଆପଣ ଏଠିକା ବ୍ରାଞ୍ଚ ବିଷୟରେ କେମିତି କ'ଣ ଜାଣିବାକୁ ପାଇଲେ?
ଏଠିକା ବ୍ରାଞ୍ଚ ବିଷୟରେ ଆଗରୁ ଥରେ ଏଇଠୁ ଗୋଟେ ଗାଡ଼ି ଯାଇଥିଲା।
ଆଗରୁ ଯାଇଥିଲେ?
ଆଗରୁ ଯାଇଥିଲା।
ସେ ଭାଇ ଏଠିକାର ସର୍ଭିସ ଭଲ କହିଲେ?
ଆଜ୍ଞା।
ତ ଆଉ ଜଣେ ଭାଇ, ତମ ନାଁଟା କ'ଣ?
ମୁଁ ଏ ମିସ୍ତ୍ରୀ କରେ।
ମିସ୍ତ୍ରୀ ଆସିଥିଲେ, ଭାଇଙ୍କ ସାଙ୍ଗରେ ଆସିଥିଲେ?
ହଁ।
ତ ଆପଣ ଯୋଉ ମଡେଲଟି ବାଛିଲେ ଭଲ ଅଛି ତ?
ହଁ, ଭଲ ଅଛି।
ତ ମିସ୍ତ୍ରୀ ଜଣେ ତାଙ୍କର ଫିଡବ୍ୟାକ୍ ଦଉଛନ୍ତି, ଭଲ ମଡେଲ ଅଛି।
ଆଜ୍ଞା।
ସେଠି ତ ଗୁଡ଼ାଏ ପାୱାର ୱିଡର ଆମେ ଦେଖିଲେ। ସାର୍, ଏଇ ଯୋଉ ବଡ଼ ଟ୍ରାକ୍ଟର ଭଳିଆ ଦେଖାଯାଉଛି, ଏଟା କ'ଣ ଆକ୍ଚୁଆଲି?
ଏଇଟା ହେଉଛି ଆଜ୍ଞା ପାୱାର ଟିଲର ମିନି। ଆଜ୍ଞା, ଛୋଟ ମାନେ ବଡ଼ ପାୱାର ୱିଡର, ଏଇଟା ପାୱାର ଟିଲର ରହୁଛି।
ଆଚ୍ଛା, ୟାର କାମ କ'ଣ?
ଇଏ କାମ ବି ସେମିତି ଚାଷ କରିବ, କୋଡ଼ା କୁସା କରିବ। ଇଏ ଆଗରୁ ଆମର ପୁରୁଣା ମଡେଲ ଯେହେତୁ ପାୱାର ଟିଲର ଥିଲା, ଇଏ ଚକା ଲାଗିଥିବ, ତାର ରୋଟରରେ ଚାଷ କରିବ। ଇଏ ହେଉଛି ପାୱାର ଟିଲର କଷ୍ଟ ଆଜ୍ଞା ରହୁଛି 1,25,000 ଭିତରେ ରହୁଛି ସବସିଡି କାଟିକି। ଏବେ ଚାହିଁଲେ ବି ଆହୁରି ଡିସକାଉଣ୍ଟରେ ଏବେ ଦିଆହେଉଛି, କାଜୁଆଲ ଫ୍ରି ବି ଦିଆହେଉଛି।
ଆଚ୍ଛା, ଇଏ ଯୋଉ ପାୱାର ୱିଡର, ପାୱାର ଟିଲର ବ୍ୟତୀତ ଆପଣଙ୍କର ଆଉ କ'ଣ ସବୁ ମେସିନ୍ ଅଛି?
ଆଉ ଆଜ୍ଞା ଆମ ପାଖରେ ସେପଟରେ ପାଣି ମଟର ଅଛି। ଏପଟରେ ଏଇଟା ଦେଖନ୍ତୁ, ଆମର ଯୋଉ ଧାନ ପେସା ମେସିନ୍ ଅଛି।
ଧାନ ପେସାର ମେସିନ୍।
ଏଇଟା ଆଉ ଗୋଟେ ଦେଖନ୍ତୁ ଆଜ୍ଞା, ତେଲ ପେସା ମେସିନ୍।
Oil
ତେଲ ପେଡ଼ିବା ପାଇଁ ମେସିନ୍ ଅଛି। ଆଉ ଅଟା ପେଶିବା ପାଇଁ ମେସିନ୍ ଅଛି। ଆଉ ବିରି ଆମର ଯୋଉ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମେସିନ୍ ଅଛି। ଆମର ବିଭିନ୍ନ ଚାଷ ଉପକରଣ ଯେତିକି ଯାହା ବି ସବୁ ମେସିନ୍ ସବୁ ଆମ ପାଖରେ ଆଭେଲେବୁଲ ଅଛି।
ତ ଏଇ ଯୋଉ ୱିଡରଟି ଚାଷୀ ଭାଇ ଆଣିଛନ୍ତି, ଭାଇ, ତମ ନାଁଟା କ'ଣ?
ଯୋଗେନ୍ଦ୍ର ସାହୁ।
ଆଚ୍ଛା, ଆପଣଙ୍କର ଏ ଗାଁ ନାଁ କ'ଣ ଅଛି?
କୋଡ଼ପଡ଼ା।
ଏଇ ଯୋଉ ମେସିନ୍ ଆପଣ କେତେ ଦିନ ହେବ ଚାଲିଲାଣି?
ଏଇ ତ ରିସେଣ୍ଟ ଆଣିଛୁ ଆଉ।
ଏବେ ଆଣିছে। ଚାଷ ଭଲ ହେଉଛି ତ?
ହଁ, ଚାଷ ହେଉଛି ଠିକ।
ତ ଆପଣ ଏଇ ଯୋଉ ମେସିନ୍ଟା କୋଉ କମ୍ପାନୀ ଆଣିଥିଲେ?
ବଳବାନ ଟାଇଗର।
ତ ଆପଣ ଜଣେ ତ ଚାଷୀ, ୟାକୁ ଚାଷ କରୁଛନ୍ତି, କୋଉ କୋଉ ଚାଷ କାମରେ ଲଗାଉଛନ୍ତି?
ଚାଷ ଆମର ଏଇ ବୋଇତାଳୁରେ, ବିଲାତିରେ, ବାଇଗଣ, ଭେଣ୍ଡି, ସବୁ ପ୍ରକାର ଚାଷରେ ଲାଗୁଛି।
ଚାଷ ଲାଗୁଛି। ଆର କାମ ଭଲ ହେଉଛି ତ? ଟ୍ରାକ୍ଟର ଅପେକ୍ଷା ଭଲ ହେଉଛି ତ?
ତା ମାନେ ଗୁଣ୍ଡ ଚାଷ ହେଉଛି। ଆଉ ଟ୍ରାକ୍ଟର କ'ଣ ସବୁ ମାଟି ସୁଳା ସୁଳା ରଖିଦିଏ, ଏବେ ପରଫେକ୍ଟ ଗୁଣ୍ଡ ହେଉଛି ଆଗକୁ।
ପରଫେକ୍ଟ ଗୁଣ୍ଡ କେତେ ଇଞ୍ଚ ଭଳିଆ ତଳକୁ ଗୁଣ୍ଡ କରୁଛି ଖାଲ?
ହଁ। ଏଇ 6 ଇଞ୍ଚ, 7 ଇଞ୍ଚ ଭଳିଆ।
7 ଇଞ୍ଚ ଭଳିଆ କରିଦେଉଛି।
ହଁ।
ତ ଦେଖନ୍ତୁ, ଚାଷୀ ଭାଇ ତାଙ୍କର ଫିଡବ୍ୟାକ୍ ନେଲେ, ବହୁତ ବଢ଼ିଆ ମଡେଲଟେ ରହୁଛି। ଆପଣ ଯଦି ନେବେ, ଆପଣଙ୍କ ଚାଷ କାମରେ ବହୁତ ବଢ଼ିଆ ଲାଗିବ। ଭାଇ, ଆପଣ ଯେଉଁ ପାୱାର ୱିଡରଟା ଆଣିଲେ, ଆମେ ଯାହା ଶୁଣିଛୁ ଷ୍ଟେଗୋଟୋଲ ସର୍ଭିସେସ୍ ଫ୍ରି ଅଫ୍ କଷ୍ଟରେ ଘରେ ଡେଲିଭରି ଦେଉଛନ୍ତି। ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ନା ପଇସା ନେଇଥିଲେ?
ନାଇଁ, ଫ୍ରି ଅଫ୍ କଷ୍ଟରେ।
ଘରେ ପହଞ୍ଚେଇଦେଲେ ଫ୍ରି ଅଫ୍ କଷ୍ଟରେ। ଦେଖନ୍ତୁ, ଆପଣଙ୍କୁ ସର୍ଭିସ୍ ତ ମିଳୁଛି ମିଳୁଛି, ୟା ଭିତରେ ଡେଲିଭରି ଯଦି ଫ୍ରିରେ ମିଳୁଛି, ତାହେଲେ ଆପଣମାନେ କେତେ ବେନିଫିଟ୍ ପାଉଛନ୍ତି। ଚାଷୀ ଭାଇମାନଙ୍କ ବେନିଫିଟ୍ ପାଇଁ ଷ୍ଟେଗୋଟୋଲ ସର୍ଭିସେସ୍ ବହୁତ ବଢ଼ିଆ ଅଫର୍ ସବୁ ଆଣିଛନ୍ତି। ଚାଲନ୍ତୁ, ଏଇ ଯେଉଁ ପାୱାର ୱିଡର ମେସିନ୍ ଦେଖିବା, ଡମି ଚଲେଇକି ଦେଖିବା କେତେ କ'ଣ ଖୋଳୁଛି ଆମେ ଦେଖିବା, ତାପରେ ଆମେ ରେଜଲ୍ଟ ଦେଖିବା କ'ଣ କେମିତି ଖୋଳିଛି। ତ ଆପଣ ତ ଦେଖିଲେ ଏଇ ଯେଉଁ ମେସିନ୍ଟି କେତେ ବଢ଼ିଆ ହଳ କରୁଛି। ବର୍ତ୍ତମାନ ଯେଉଁ ହଳ ହେଇଛି, ଆମେ ଦେଖିବା କେତେ ଇଞ୍ଚ ଭାଇ ହଳ କରୁଛି, ଆମକୁ ଟିକେ ପ୍ରୁଫ୍ ଦେଖାନ୍ତୁ।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଏଇ ଜାଗାରେ ଏବେ ଚାଷ ହେଲା ରିସେଣ୍ଟଲି। ଏଠି ଦେଖନ୍ତୁ, ଆମେ ଖୋଳୁଛୁ ବର୍ତ୍ତମାନ 1 ଫୁଟ ଗହୀରର ଚାଷ ହେଇଛି ଆଜ୍ଞା। ଏ ଘାସ ମାଟି ମୁଠା ପର୍ଯ୍ୟନ୍ତ ଆଜ୍ଞା, ମୁଠା ଗେଣ୍ଡୁ ପର୍ଯ୍ୟନ୍ତ ସେ ଉଠେଇବ ଆଜ୍ଞା।
ପାଖାପାଖି କେତେ ଇଞ୍ଚ ଖଣ୍ଡେ ଖୋଳିଛି?
ଇଏ ଆଜ୍ଞା 8 ଇଞ୍ଚରୁ 10 ଇଞ୍ଚ ପାଖାପାଖି ପୁରା ଗାତ ଖୋଳି ଦେଖନ୍ତୁ। ଏଠି ମାପନ୍ତୁ ଆଜ୍ଞା, 10 ଇଞ୍ଚ ପାଖାପାଖି ଗାତ ଖୋଳିଛି।
ପାଖାପାଖି ଗୋଟେ ଚାଖେଣ୍ଡେ ଭଳିଆ।
ଚାଖେଣ୍ଡେ ହାଇଟ୍ ହବ। ଆଜ୍ଞା।
ମାନେ 10 ଇଞ୍ଚ ଗୋଟେ ଇଟା ସାଙ୍ଗେ ସମାନ ହବ।
ଆଜ୍ଞା।
ଏତେ ଖାଲ କରୁଛି ମେସିନ୍। ତ ଷ୍ଟେଗୋଟୋଲ ସର୍ଭିସେସ୍ ଆପଣମାନେ ଜାଣିଥିବେ, ପାୱାର ୱିଡର ମେସିନ୍ ଅନେକ ଜାଗାରେ ବିକ୍ରି କରୁଛନ୍ତି ଓଡ଼ିଶା ଯାକ। ବର୍ତ୍ତମାନ ପଳେଇ ଆସିଲାଣି ସୋଲାର ଝଟକା ମେସିନ୍। ଏଇ ଯେଉଁ ଝଟକା ମେସିନ୍ ଦେଖୁଛନ୍ତି, ଆପଣଙ୍କ ବିଲରେ ଲଗେଇଦେଲେ ବିଲରେ ଆଉ କୌଣସି ପଶୁପକ୍ଷୀ, ଗାଈ ଗୋରୁ, ବାରହା କେହି ପଶିବେନି, ଆପଣଙ୍କ ଫସଲକୁ ନଷ୍ଟ କରିବେନି। ତ ଭାଇ, ଏ ଯେଉଁ ବର୍ତ୍ତମାନ ଆପଣଙ୍କ ସୋଲାର ଝଟକା ମେସିନ୍ ଆସିଛି, ଇଏ କେତେ ଏକର ଜାଗା ପାଇଁ?
ଇଏ ଆଜ୍ଞା ଗୋଟେ ମେସିନ୍ 35 ଏକର ଜାଗା କଭର କରିବ।
ବର୍ତ୍ତମାନ ଏଇ ଚାଷୀ ଭାଇଙ୍କ ବିଲରେ ଲାଗିବ।
ଏ ଭାଇ ଆଣିଛନ୍ତି, ତାଙ୍କର ଏଇ ଏରିଆଟା ବାଉଣ୍ଡ୍ରି ହବ, ତାଙ୍କର 35 ଏକର ଜାଗା ବାଉଣ୍ଡ୍ରି କରିବା ପାଇଁ ସେ ଆଣିଛନ୍ତି ଏ ମେସିନ୍।
ଭାଇ, ଆପଣଙ୍କର ଏଇ ଯେଉଁ ଝଟକା ମେସିନ୍ ଲଗେଇଲେ ମାନେ କ'ଣ ଅସୁବିଧା ହେଉଥିଲା ବିଲରେ?
ଗାଈ, ତାପରେ ରାତିରେ ହାତୀ ଆସୁଛନ୍ତି, ଛେଳି ଆସୁଛନ୍ତି, ଏସବୁ ଇଏ
କୋଉ ପନିପରିବା ଆପଣଙ୍କର ଚାଷ ହେଉଛି?
ଏଠି ବିଲାତି ହୁଏ, ବୋଇତାଳୁ ହୁଏ, ଭେଣ୍ଡି, କଲରା, ଜହ୍ନି, ଏସବୁ ଚାଷ ହୁଏ ଆଉ।
ତ ପଶୁ ପକ୍ଷୀ ଆଉ ଖାଇବେନି ମେସିନ୍ ଲଗେଇଲେ ତ? ଭାଇ
ବାଉଣ୍ଡ୍ରି କଲେ ବାଉଣ୍ଡ୍ରି ଭିତରକୁ ଯିବେନି ଆଉ ଇଏ କରିବା ପାଇଁ, ହଁ।
ଯିବେନି। ଭାଇ, ଏଇ ଯେଉଁ ଝଟକା ମେସିନ୍ ରହୁଛି, ଏ ଝଟକା ମେସିନ୍ କ'ଣ ଯେଉଁ ପଶୁ ପକ୍ଷୀ ମାନେ ହାଲକା ମାରିବ ନା ଜୋରେ ମାରିବ?
ନାଇଁ, ଝଟକା ମାରିକି ତାଙ୍କୁ ପକେଇଦବ, ମାନେ ଛୋଟ ଛୋଟ ସବୁ ପକେଇଦବ, ପେଲିକି ପକେଇଦବ।
କେହି ପଶୁ ପକ୍ଷୀ ମରିବାର ନାହିଁ?
ନାଇଁ, ମରିବେନି, ଖାଲି ପେଲିକି ପକେଇଦବ ସେ ଆଉ।
ତ ଡରରେ ଆଉ ପଶିବେନି?
ପଶିବେନି।
ତ ଆପଣ ଯଦି ଝଟକା ମେସିନ୍ ଲଗାଉଛନ୍ତି, ଏଇଟା ଝଟକା ମେସିନ୍, ତାର ସୋଲାର, ତାର ବ୍ୟାଟେରୀ ଯାହା ସବୁ ଅଛି, ୱେୟାର ସବୁ ଇନଷ୍ଟଲ୍ କରିଦେଲେ ତ ଆପଣଙ୍କ ବିଲରେ କେହି ବି ପଶିବେନି, ଆପଣଙ୍କ ଫସଲ ସବୁବେଳେ ସୁରକ୍ଷିତ ରହିବ। ତ ଷ୍ଟେଗୋଟୋଲ ସର୍ଭିସେସରେ ଆପଣମାନେ ଦେଖିଲେ ତ କେତେ ସାରା ଅଫର୍ ଆସିଛି ଆପଣମାନଙ୍କୁ, ନୂଆ ନୂଆ ମଡ଼େଲ୍ ଆସିଛି, ଚାଷ ସିଜନ୍ ବର୍ତ୍ତମାନ ଆସିଲାଣି, ଆପଣ ତୁରନ୍ତ ଆସନ୍ତୁ। ଭାଇ, ଫାଇନାଲ୍ କୁହନ୍ତୁ, ଏଇ ଯେଉଁ ବ୍ରାଞ୍ଚ ରହୁଛି, ଠିକଣା କ'ଣ?
ଏଇ ବ୍ରାଞ୍ଚର ଆମର ଠିକଣା ହେଉଛି ଆମର କେଉଁଝର ଜିଲ୍ଲା, ଆନନ୍ଦପୁର ବ୍ଲକ, ବ୍ରିଜ ଛକ।
ବ୍ରିଜ ଛକ।
ଆଜ୍ଞା।
ଏହା ବ୍ୟତୀତ ଭିଡ଼ିଓ ସ୍କ୍ରିନ୍ରେ ମଧ୍ୟ ନମ୍ବର ମୁଁ ଲେଖିଦେଇଛି, ଆପଣ ଯୋଗାଯୋଗ କରନ୍ତୁ, ତୁରନ୍ତ ଅଫର୍ ଫାଇଦା ଉଠାନ୍ତୁ। ତ ଯଦିଓ ଦର୍ଶକ ବନ୍ଧୁ, ଆପଣ ଜଣେ ଚାଷୀ, ଏ ଜାଗାରୁ ଆପଣମାନେ ପାୱାର ୱିଡର, ପାୱାର ଟିଲର ଏବଂ ଫାର୍ମିଂ ମେସିନାରୀ ନେଇ ନିଜ ଚାଷ କାମରେ ଲଗେଇ ପାରିବେ। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।